ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବନ କରିବା ଯେତିକି ଆଶ୍ଚର୍ଯ୍ୟଜନକ, ନିଲମ୍ବନ ପଛରେ ଦର୍ଶାଯାଇଥିବା କାରଣକୁ ନେଇ ବିଜେଡି ଶିବିରରେ ହଟଚମଟ। ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ଦେଢ଼ ବର୍ଷରେ କ'ଣ ଏମିତି ଦୁର୍ନୀତି ଓ ବିଶ୍ୱାସଘାତକତା କଲେ ଯେ ନବୀନଙ୍କ ପାଇଁ ଅସହ୍ୟ ହେଲା? ହେଲେ ବିଜେଡି ରାଜନୀତିକୁ ଅତି ପାଖରୁ ଦେଖିଥିବା ବିଜୟ ଓ ପୁଅ ଅରବିନ୍ଦଙ୍କ ନିଲମ୍ବନ ପଛରେ ବାରିଛନ୍ତି ଚକ୍ରାନ୍ତର ଗନ୍ଧ। ତେବେ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ, ଦଳୀୟ ପ୍ରେସ୍ ରିଲିଜ୍ ଏବଂ ନେତାଙ୍କ ମୁହଁରେ ଏମିତି ଆଖ୍ୟା ଦେଇ ଏକା ସାଙ୍ଗରେ ଦୁଇ ବିଧାୟକ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ପାଟକୁରା ବିଧାୟକ ଦଳପତିଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ପ୍ରମାଣ ନବୀନଙ୍କୁ ମାଗିଛନ୍ତି ଅରବିନ୍ଦ। ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀକୁ ଯାଇ ଦେଖାଇଛନ୍ତି ଲୋକପ୍ରିୟତାର ପ୍ରମାଣ। ଅନ୍ୟପଟେ ଦଳୀୟ ବିଧାୟକ କହିଛନ୍ତି, ନିଲମ୍ବିତ ବିଧାୟକ ସନା ମହାକୁଡ଼ ବୈଠକରେ ରୁହନ୍ତି ଓ ସହଯୋଗ କରନ୍ତି। ସଭାପତି କାହିଁକି ନିଲମ୍ବନ କଲେ ଆମେ ଜାଣିନୁ। ଏବେ ବି ରହସ୍ୟ ଘେରରେ ଅରବିନ୍ଦ ନିଲମ୍ବନ ନିଷ୍ପତ୍ତି। ଦଳ ବିରୋଧୀ କିମ୍ବା ବିଶ୍ୱାସଘାତକତାର ପ୍ରମାଣ ଦେଇପାରିନି ବିଜେଡି। ହେଲେ ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ବୁଲି ବିଜୟ ବିଭିନ୍ନ ନେତାଙ୍କୁ ଭେଟିବା ଅରବିନ୍ଦଙ୍କୁ ଅଡୁଆରେ ପକାଇଛି। ପ୍ରଚ୍ଛଦପଟରେ ରହି ନୂଆ ଦଳ ଗଠନକୁ ବିଜୟ ବଳ ଦେଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିଲା। ଆଗୁଆ ବିପଦର ବାସ୍ନା ବାରି ବିଜୟଙ୍କୁ ଚେକ୍ ଦେବାକୁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିଜୟ। ସିଧା ସିଧା କହିଛନ୍ତି, ନିଲମ୍ବନ ପଛରେ ବଡ଼ ଚକ୍ରାନ୍ତ ରହିଛି। 2026ରେ ବହୁତ କିଛି ହେବ। 26 ବର୍ଷ ତଳେ ବିଜୟ ମହାପାତ୍ରଙ୍କୁ ମଧ୍ୟ ସମାନ ଢଙ୍ଗରେ ଦଳରୁ ବିଦା କରିଥିଲେ ନବୀନ। ଏବେ ପୁଣି ଥରେ ଇତିହାସକୁ ଦୋହରାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।